ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଏହି ସବୁ ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ଯେଉଁଠାରେ ଗୋଟିଏ ବି ଗାଈ ଦେଖିବାକୁ ମିଳନ୍ତି ନାହିଁ? Option A Germany, option B Syria, option C Saudi Arab, option D America. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସିରିଆ। ବିଶ୍ୱର ସିରିଆ ଦେଶ ଯେଉଁଠାରେ ଗୋଟିଏ ବି ଗାଈ ଦେଖିବାକୁ ମିଳନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ କେବେ ବି ଆଲୁର ଚାଷ କରାଯାଇ ନାହିଁ? Option A America, option B Indonesia, option C Benin, option D Bharat. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇଣ୍ଡୋନେସିଆ। ବିଶ୍ୱର ଇଣ୍ଡୋନେସିଆ ଦେଶରେ କେବେ ବି ଆଲୁର ଚାଷ କରାଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବାଣୀରସିର ଉତ୍ପାଦନ ହୋଇଥାଏ? Option A Andhra Pradesh, option B Paschimbanga, option C Arunachal Pradesh, option D Maharashtra. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆନ୍ଧ୍ରପ୍ରଦେଶ। ଭାରତର ଆନ୍ଧ୍ରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ବାଣୀରସିର ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ବୀରଭଦ୍ର ମନ୍ଦିର ଅବସ୍ଥିତ ଅଟେ? Option A Andhra Pradesh, option B Uttarakhand, option C Karnataka, option D Rajasthan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆନ୍ଧ୍ରପ୍ରଦେଶ। ଭାରତର ଆନ୍ଧ୍ରପ୍ରଦେଶ ରାଜ୍ୟରେ ବୀରଭଦ୍ର ମନ୍ଦିର ଅବସ୍ଥିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନରେ ସମୁଦାୟ କେତେ ପ୍ରକାର ଭାଷା ବ୍ୟବହାର ହୋଇଛି? Option A 22, option B 32, option C 16, option D 38। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 22। ଭାରତ ସମ୍ବିଧାନରେ ସମୁଦାୟ 22 ପ୍ରକାର ଭାଷା ବ୍ୟବହାର ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଲୋକମାନେ ବାଉଁଶ ନୃତ୍ୟ କରିଥାନ୍ତି? Option A Meghalaya, option B Andhra Pradesh, option C Tamil Nadu, option D Uttar Pradesh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମେଘାଳୟ। ଭାରତର ମେଘାଳୟ ରାଜ୍ୟର ଲୋକମାନେ ବାଉଁଶ ନୃତ୍ୟ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଟମାଟର ଖାଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, option B stone, option C heart ସମସ୍ୟା, ଅପସନ୍ ଡି ପାଚନ ତନ୍ତ୍ର ସୁସ୍ଥ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଷ୍ଟୋନ୍। ପ୍ରତିଦିନ ଟମାଟର ଖାଇଲେ ଷ୍ଟୋନ୍ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ମିଳୁଥିବା ଏମିତି କେଉଁ ଫଳ ଯେଉଁଥିରେ ସବୁଠାରୁ ଅଧିକ ଭିଟାମିନ୍ ସି ଥାଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି କଦଳୀ, ଅପସନ୍ ସି ଲେମ୍ବୁ, ଅପସନ୍ ଡି ଆମ୍ବ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲେମ୍ବୁ। ବିଶ୍ୱରେ ମିଳୁଥିବା ଲେମ୍ବୁ ଏମିତି ଏକ ଫଳ ଯେଉଁଥିରେ ସବୁଠାରୁ ଅଧିକ ଭିଟାମିନ୍ ସି ଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ଗୁପଚୁପର ଆରମ୍ଭ ହୋଇଥିଲା? Option A Netherland, option B Bharat, option C Cyprus, option D Vatican City. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭାରତ। ବିଶ୍ୱର ଭାରତ ଦେଶରେ ସର୍ବପ୍ରଥମେ ଗୁପଚୁପର ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ଜୀବ ଯାହାର ଜିଭ କଳା ରଙ୍ଗର ଅଟେ? ଅପସନ୍ ଏ ବିଲେଇ, option B giraffe, option C ମାଙ୍କଡ଼, ଅପସନ୍ ଡି ମଣିଷ।
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜିରାଫ। ଜିରାଫର ଜିଭ କଳା ରଙ୍ଗର ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାର ଉତ୍ପାଦନ ହୋଇଥାଏ? Option A Tamil Nadu, option B Assam, option C Rajasthan, option D Uttar Pradesh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆସାମ। ଭାରତର ଆସାମ ରାଜ୍ୟରେ ସର୍ବାଧିକ ଚାର ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ କଳା ରଙ୍ଗର ଲୋକ ବାସ କରନ୍ତି? Option A America, option B Russia, option C Nigeria, option D England. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନାଇଜେରିଆ। ବିଶ୍ୱର ନାଇଜେରିଆ ଦେଶରେ ସବୁଠାରୁ ଅଧିକ କଳା ରଙ୍ଗର ଲୋକ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସବୁଠାରୁ ଅଧିକ ମୋବାଇଲ ଫୋନ୍ ତିଆରି କରିଥାନ୍ତି? Option A America, option B England, option C ଚୀନ, ଅପସନ୍ ଡି ଜାପାନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚୀନ। ବିଶ୍ୱର ଚୀନ ଦେଶ ସବୁଠାରୁ ଅଧିକ ମୋବାଇଲ ଫୋନ୍ ତିଆରି କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ପକ୍ଷୀ ଯିଏ ମଣିଷ ପରି କଥାବାର୍ତ୍ତା କରିପାରେ? ଅପସନ୍ ଏ ହରିଅଲ, ଅପସନ୍ ବି କୋମାଲିଆ, ଅପସନ୍ ସି ବିର୍ଟନ, ଅପସନ୍ ଡି ଶୁଆ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶୁଆ। ଶୁଆ ପକ୍ଷୀ ଯିଏ ମଣିଷ ପରି କଥାବାର୍ତ୍ତା କରିପାରେ। ଆଜିର ଶେଷ ପ୍ରଶ୍ନ, ସବୁଦିନ କଞ୍ଚା କ୍ଷୀର ପିଇଲେ କ'ଣ ଶୀଘ୍ର ବଢ଼ିଥାଏ? Option A calcium, option B ରକ୍ତ, option C vitamin, option D ଶକ୍ତି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରକ୍ତ। ସବୁଦିନ କଞ୍ଚା କ୍ଷୀର ପିଇଲେ ରକ୍ତ ଶୀଘ୍ର ବଢ଼ିଥାଏ।